ପିଲାମାନେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ। 24 ତାରିଖ ଦିନ ଷ୍ଟୁଡେଣ୍ଟ ଏଗେନଷ୍ଟ କରାପସନ ତରଫରୁ ଯଦି 23 ତାରିଖ ସୁଦ୍ଧା ଫଳ ନ ମିଳୁଛି, ମହାସଂଗ୍ରାମର ଡାକରା ଦିଆଯାଉଛି। ଆପଣମାନେ ଦେଖିବେ, ପ୍ରଥମ ଦିନରୁ ଯେଉଁଭଳି ଭାବରେ ଆମେ ଅଭିଯୋଗ ଆଣିଥିଲୁ, ଆମେ ଅଭିଯୋଗ ଆଣିନଥିଲୁ ତ ଏହା ଗୋଟେ ସତ୍ୟ ଘଟଣା, କେଉଁଭଳି ଭାବରେ ରାଜ୍ୟରେ ନିଯୁକ୍ତି ଦୁର୍ନୀତି ହେଉଛି ଏବଂ ଚାକିରି ବିକ୍ରି ହେଉଛି ଏବଂ ସରକାରୀ ପ୍ରୋତ୍ସାହନରେ ହେଉଛି। ଆପଣମାନେ ଦେଖିବେ, ବ୍ଲାକଲିଷ୍ଟେଡ କମ୍ପାନୀଠୁ ଆରମ୍ଭ କରି ବିଭିନ୍ନ ସେଣ୍ଟରରେ ଅନିୟମିତତା, ନକଲି ସେଣ୍ଟର ମାଲିକ ଗିରଫ ଏବଂ ହଜାର ହଜାର ସଂଖ୍ୟାରେ ପିଲାମାନେ ରାଜରାସ୍ତାକୁ ଆସିବା ପରେ ମଧ୍ୟ ଏବଂ ବିଭିନ୍ନ ଉପାୟରେ କୋଉଠି ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇ, କୋଉଠି ଆଡମିଟ୍ କାର୍ଡକୁ ଜାଳି ସାରା ରାଜ୍ୟରେ ପ୍ରତିବାଦ କରିବା ପରେ ମଧ୍ୟ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି ଏବଂ ନିଦାବିଷ୍ଣୁ ସାଜିଛନ୍ତି। ଆମର ପ୍ରଶ୍ନ, ସରକାର ଉତ୍ତର ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାର ମୌନ ନ ରହି ତାଙ୍କ ମୌନତା ଭାଙ୍ଗି ସେ ଉତ୍ତର ଦିଅନ୍ତୁ। ପ୍ରଥମେ ଗୋଟେ ପୂର୍ବରୁ ବ୍ଲାକଲିଷ୍ଟେଡ ହେଇଥିବା କମ୍ପାନୀକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି କି ନାହିଁ? ଏ ଉତ୍ତର ଅପେକ୍ଷାରେ ସାରା ରାଜ୍ୟର ମେଧାବୀମାନେ ଅପେକ୍ଷା କରିଛନ୍ତି ତାଙ୍କ ଉତ୍ତରକୁ। ଏବଂ ସେଣ୍ଟରରେ ବ୍ୟାପକ ଭାବରେ ଅନିୟମିତତା ହେଇଛି ନା ନାହିଁ ଏବଂ ତାଙ୍କ ଓଡ଼ିଶା ସରକାରଙ୍କର ପୋଲିସ ବୌଦ୍ଧରେ ନକଲି ସେଣ୍ଟର ମାଲିକଙ୍କୁ ଗିରଫ କରିଛି ନା ନାହିଁ? ଆପଣ ଦେଖିବେ, ଯେତେବେଳେ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ, ମେଧାବୀମାନେ ସାରା ରାଜ୍ୟରେ ଆନ୍ଦୋଳନ କରୁଛନ୍ତି, ଭୁବନେଶ୍ୱର ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି, ସେତେବେଳେ ଆଡିସନାଲ ଚିଫ ସେକ୍ରେଟାରୀ ମିଟିଂ ପାଇଁ ଡାକୁଛନ୍ତି ଏବଂ କହୁଛନ୍ତି ଆସନ୍ତା କାଲି ମିଟିଂ ହେବ, ମୁଖ୍ୟମନ୍ତ୍ରୀ ସମୟ ଦେଇଛନ୍ତି। ଏବଂ ସେ ମିଛ କହୁଛନ୍ତି, ସେ ସାରା ରାଜ୍ୟର ମେଧାବୀମାନଙ୍କ ସହିତ ପ୍ରତାରିତ କରୁଛନ୍ତି। ୟାଠୁ ବଡ ଆଶ୍ଚର୍ଯ୍ୟକର ଘଟଣା ଆଉ କଣ ହେଇପାରେ? ଆମେ ଜାଣି ଖୁସି ହେଲୁ ଏବଂ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ କି ମହାମହିମ ରାଷ୍ଟ୍ରପତି, ଆମ ଓଡ଼ିଆ ମାଟିର ଝିଅ, ଆମର ଗର୍ବ, ଆମର ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆସନ୍ତା 23 ତାରିଖ ଦିନ, ତା ପୂର୍ବରୁ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ପ୍ରଥମ ଦରଖାସ୍ତ ଲେଖୁଛୁ ଏବଂ ରାଜ୍ୟରେ ହଜାର ହଜାର ସଂଖ୍ୟାରେ ମେଧାବୀମାନେ ରାଷ୍ଟ୍ରପତିଙ୍କୁ ପତ୍ର ଲେଖିବେ ଏବଂ ଜଣେଇବେ କେଉଁଭଳି ଭାବରେ ଓଡ଼ିଶାରେ ନିଯୁକ୍ତି ଦୁର୍ନୀତି ହେଉଛି, ଚାକିରି ବିକ୍ରି ହେଉଛି। ଏହା ଉପରେ ରାଷ୍ଟ୍ରପତି ମହାଶୟା, ମହାମହିମ ରାଷ୍ଟ୍ରପତି ଏହା ଉପରେ ପଦକ୍ଷେପ ନେବେ ବୋଲି ଆମର ବିଶ୍ୱାସ। ଏବଂ ଆଜି ମଧ୍ୟ, ଆଜିଠୁ ଏ ଧାରା ଆରମ୍ଭ ହେବ। ଯେ ପର୍ଯ୍ୟନ୍ତ ସରକାର ଚାକିରି ଦୁର୍ନୀତି ବନ୍ଦ ନ କରିଛନ୍ତି ଏବଂ ମେଧାବୀମାନଙ୍କ ସହିତ ଭବିଷ୍ୟତ ସହ ଖେଳ ଖେଳିବା ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଏଗେନଷ୍ଟ କରାପସନ ଫାଇଟ୍ କରିବ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଆପଣମାନେ ଅନୁଭବ କରନ୍ତୁ, ଲକ୍ଷ ଲକ୍ଷ ମେଧାବୀମାନେ ମଧ୍ୟ ଅନୁଭବ କରୁଛନ୍ତି, ସାରା ରାଜ୍ୟରେ ଏତେ ବଡ଼ ଆନ୍ଦୋଳନ ଚାଲିଥିବା ସତ୍ତ୍ୱେ ସରକାରଙ୍କ ପକ୍ଷରୁ ଏ ପର୍ଯ୍ୟନ୍ତ ନାକଚ ମଧ୍ୟ କରାଗଲା ନାହିଁ କି ଦୁର୍ନୀତି ହେଇନି ବୋଲି। ତାମାନେ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ କି ଚାକିରି ଘୋଟାଲା ହେଇଛି, ନିଯୁକ୍ତିର ଦୁର୍ନୀତି ହେଇଛି। ଲକ୍ଷ ଲକ୍ଷ ମେଧାବୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବା ପାଇଁ ଚେଷ୍ଟା କରାଯାଇଛି। ଏବଂ ଆମକୁ ଯାହା ଅନୁମାନ ହେଉଛି, ଏ ସମସ୍ତ ଘଟଣା ସରକାରୀ ପ୍ରୋତ୍ସାହନ ହେଇଛି। ଆମେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଯେଉଁଭଳି ଭାବରେ ଆପଣ ଦେଖିଲେ, ସାରା ରାଜ୍ୟରେ ଲକ୍ଷ ଲକ୍ଷ ମେଧାବୀମାନେ ରାଜରାସ୍ତାକୁ ଓହ୍ଲେଇଲେ ଏବଂ ଡଙ୍ଗା କରି ଆଡମିଟ୍ କାର୍ଡକୁ ଭସେଇକି ପ୍ରତିବାଦ ଜଣାଇଲେ, ପୋଡ଼ିଲେ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଏବଂ ସର୍ବଶେଷରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ହଜାର ହଜାର ସଂଖ୍ୟାର ଦାବିପତ୍ର ଯିବ ଏବଂ ଆପଣଙ୍କୁ ଆମର ନିମନ୍ତ୍ରଣ ମଧ୍ୟ ରହିବ। ଆଜି ସନ୍ଧ୍ୟା 5ଟା ବେଳେ ପୋଷ୍ଟମାଷ୍ଟର ଜେନେରାଲଙ୍କ ଅଫିସରେ, ପୋଷ୍ଟ ଅଫିସରେ ଶହ ଶହ ସଂଖ୍ୟାରେ ପିଲାମାନେ ଧାଡ଼ି ହେଇକି ଏ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବେ ଏବଂ ସାରା ରାଜ୍ୟର ମେଧାବୀମାନଙ୍କୁ ଆହ୍ୱାନ ରହିବ, ଯେଉଁମାନେ ସରକାରୀ ଚାକିରି ପାଇଁ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, ସେମାନେ ନିଜ ମନର ଦୁଃଖ ଏବଂ ସେମାନେ ଅଙ୍ଗେ ନିଭାଇଥିବା ଯୋଉ ପ୍ରତାରିତ ହେଇଛନ୍ତି, ସେ ଉଦ୍ଦେଶ୍ୟରେ ସେମାନେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରନ୍ତୁ ଏବଂ ନ୍ୟାୟ ଅପେକ୍ଷାରେ ରୁହନ୍ତୁ। ଆଉ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ, ଆମର ଶେଷ ଚେତାବନୀ, ଯଦି ସରକାର ଆସନ୍ତା 23 ତାରିଖ ସୁଦ୍ଧା, ଯୋଉଦିନ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ଅଛି, ଯଦି ସେ ଦିନ ସୁଦ୍ଧା ଛାତ୍ରଛାତ୍ରୀମାନଙ୍କୁ, ଲକ୍ଷ ଲକ୍ଷ ମେଧାବୀମାନଙ୍କୁ ସରକାର ନ୍ୟାୟ ନଦେଲେ, ତାହେଲେ ଆମେ ଆହ୍ୱାନ ଦଉଛୁ ଏବଂ ଚେତାବନୀ ମଧ୍ୟ ଦଉଛୁ, 24 ତାରିଖ ଦିନ ଯେଉଁଭଳି ଭାବରେ ଆପଣ ଦେଖିଲେ ପୂର୍ବରୁ ହଜାର ହଜାର ପରୀକ୍ଷାର୍ଥୀ ମେଧାବୀମାନେ ଲୋୟର ପିଏମଜିରେ ଏକାଠି ହେଇଥିଲେ ଏବଂ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଆଲୋଚନା ପାଇଁ ଯାଇଥିଲେ ଏବଂ ବିଫଳ ହେଇଥିଲେ, ସରକାର ପ୍ରତାରଣା କରିଥିଲେ ପିଲାମାନଙ୍କ ସହିତ। କିନ୍ତୁ 24 ତାରିଖ ଦିନ ସେ ସମାନ ଘଟଣାର ପୁନରାବୃତ୍ତି ହେବ ନାହିଁ। ପିଲାମାନେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ। 24 ତାରିଖ ଦିନ ଷ୍ଟୁଡେଣ୍ଟ ଏଗେନଷ୍ଟ କରାପସନ ତରଫରୁ ଯଦି 23 ତାରିଖ ସୁଦ୍ଧା ଫଳ ନ ମିଳୁଛି, ମହାସଂଗ୍ରାମର ଡାକରା ଦିଆଯାଉଛି। ମହାସଂଗ୍ରାମର ଡାକରା ଆସନ୍ତା 24 ତାରିଖ ଦିନ ଦିଆଯାଉଛି। ହଜାର ହଜାର ସଂଖ୍ୟାରେ ଓଡ଼ିଶାର କୋଣ ଅନୁକୋଣରୁ ମେଧାବୀମାନେ ଲୋୟର ପିଏମଜିରେ ଏକଜୁଟ ହେବେ ଏବଂ ସେଠି ଯାହା ପରିସ୍ଥିତି ଘଟିବ, ସେଠି ମୁଁ ମଧ୍ୟ ସାମାନ୍ୟ ସଦସ୍ୟ, ସମସ୍ତେ ମଧ୍ୟ ସାମାନ୍ୟ ମେଧାବୀ, ସେଠି କୌଣସି ନେତା ନାହାନ୍ତି, କୌଣସି ଅର୍ଗାନାଇଜେସନ ନାହିଁ। ସେଠି ଯାହା ପରିସ୍ଥିତି ଘଟିବ, ମେଧାବୀମାନେ ଯାହା କାଣ୍ଡ ଭିଆଇବେ, ସେଥିପାଇଁ ସରକାର ଦାୟୀ ରହିବେ, ସରକାରଙ୍କ ବ୍ୟତୀତ ଅନ୍ୟ କେହି ଦାୟୀ ରହିବେ ନାହିଁ। ଏବଂ ଯଦି ସରକାର ଭାବୁଛନ୍ତି ଆମେ ଗିରଫର ଭୟ ଦେଖାଇବୁ, ଡରେଇ ଧମକେଇ ପିଲାମାନଙ୍କୁ ଚପେଇବା ପାଇଁ ଚେଷ୍ଟା କରିବୁ, ପିଲାମାନଙ୍କ ସ୍ୱରକୁ ମାରିଦେବା ପାଇଁ ଚେଷ୍ଟା କରିବୁ, ତାହେଲେ ସେମାନେ ଭୁଲ କରୁଛନ୍ତି। ଆମେ ଗିରଫ ହେବା ପାଇଁ ପ୍ରସ୍ତୁତ ଅଛୁ, ହାତରେ ହ୍ୟାଣ୍ଡକଫ ପକେଇକି ଆମେ ବୁଲିବା ପାଇଁ ରାଜରାସ୍ତାରେ ମଧ୍ୟ ପ୍ରସ୍ତୁତ ଅଛୁ। ଧନ୍ୟବାଦ। ସଂଗଠନର ସଦସ୍ୟ ଆପଣ ଯାହା ପଚାରିବାର ଅଛି ପରମେଶ୍ୱର ବାବୁ କହିବେ।
କୋଉ ଦିନ ମହାସଂଗ୍ରାମ ଦିନ?
24 ତାରିଖ, ଆସନ୍ତା 24 ତାରିଖ ଦିନ ଯଦି 23 ତାରିଖ ସୁଦ୍ଧା, ଯୋଉଦିନ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଯଦି ସେଇଦିନ ସୁଦ୍ଧା ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବା କୌଣସି ଫଳ ମେଧାବୀମାନଙ୍କୁ ମିଳିଲା ନାହିଁ, ଯଦି ନ୍ୟାୟ ନ ମିଳିଲା ନାହିଁ, ତାହେଲେ ପିଲାମାନେ 24 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବେ।
ରାଜରାସ୍ତାରେ ହୋହାଲ୍ଲା କଲେ, ଧାରଣା ଦେଲେ, ତାପରେ ଭାବୁଛନ୍ତି କାହିଁକି ପ୍ରଭାବ ପଡ଼ୁନି? କାହିଁକି ଆପଣଙ୍କ କଥା ବିଭାଗୀୟ କର୍ତ୍ତୃପକ୍ଷ ହୁଅନ୍ତୁ, ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାହିଁକି କର୍ଣ୍ଣପାତ କରୁନାହାନ୍ତି? ଆଉ ଯେ ଅସୁବିଧା କୋଉଠି ରହୁଛି?
ଆମକୁ ଅନୁଭବ ହେଉଛି ସମସ୍ତେ ମିଳିମିଶି ମେଧାବୀମାନଙ୍କ ଭବିଷ୍ୟତ ସହ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତେ ମିଳିମିଶି ଚାକିରି ଦୁର୍ନୀତିକୁ ଗୋଟେ ବ୍ୟବସାୟରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି।
କିଏ ମିଳିମିଶି?
ଆପଣ ଦେଖିବେ ଯେଉଁଭଳି ଭାବରେ ପ୍ରଶାସନ ସରକାର ଦୁଇ ଦୁଇ ଜଣ କ୍ୟାବିନେଟ ମନ୍ତ୍ରୀ କହିସାରିବା ପରେ ମଧ୍ୟ ଅନିୟମିତତା ଅଭିଯୋଗର ସତ୍ୟତା ଅଛି ଏବଂ ଆମେ ତଦନ୍ତ କରୁଛୁ, ସେ ତଦନ୍ତ କୁଆଡ଼େ ଗଲା? ଯୋଉ ମନ୍ତ୍ରୀ କହିଲେ, ସୁରେଶ ପୂଜାରୀ କହିଲେ, ମୁକେଶ ମହାଲିଙ୍ଗ କହିଲେ ତଦନ୍ତ ହଉଛି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି, ତାମାନେ ଗୋଟେ କ୍ୟାବିନେଟ ମନ୍ତ୍ରୀଙ୍କର ଚିଠିର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କୌଣସି ଭ୍ୟାଲ୍ୟୁ ନାହିଁ। ରାଜ୍ୟରେ ଗୋଟେ ପ୍ରହସନ ଚାଲିଛି, ଗୋଟେ ତମସା ଚାଲିଛି ପିଲାମାନଙ୍କ ସହିତ। ଆପଣ ଚିନ୍ତା କରନ୍ତୁ କେତେ ବଡ଼ ସେନ୍ସିଟିଭ ଟପିକ, ତାପରେ ବି ସରକାର ନୀରବ। କାହିଁକି ନୀରବ? ଯଦି ନାହିଁ ସେମିତି କିଛି ଘଟଣା ଘଟିନି, ଆପଣ ଆସି ସ୍ପଷ୍ଟୀକରଣ ଦିଅନ୍ତୁ କି ନାଇଁ ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ କାମ ଦିଆଯାଇନଥିଲା, କି ନାଇଁ ସେଣ୍ଟର ଅନିୟମିତତା ହେଇନି, କି ନାଇଁ ବୌଦ୍ଧରେ ନକଲି ସେଣ୍ଟର ମ୍ୟାନେଜର ଗିରଫ ହେଇନାହାନ୍ତି। ଆପଣ କୁହନ୍ତୁ, ସତ୍ୟ ଯଦି କୁହନ୍ତୁ।
ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଭେଟିଥିଲେ, କଣ ତାର ରେଜଲ୍ଟ କଣ ହେଲା? ସେ କହିଥିଲେ ଯେ ପଜିଟିଭ, ପିଲା କହୁଥିଲେ ଯେ ପଜିଟିଭ ଡିସ୍କସନ ହେଇଛି। ତାପରେ ପ୍ରିନ୍ସିପାଲ ସେକ୍ରେଟାରୀ ଗତକାଲି ବୈଠକ କରିଥିଲେ ତାଙ୍କର ହାଇ ଲେଭେଲ କମିଟି।
ପ୍ରିନ୍ସିପାଲ ସେକ୍ରେଟାରୀ ଓଡ଼ିଶାର ବ୍ୟବସ୍ଥା ବିଷୟରେ ସମ୍ପୂର୍ଣ୍ଣ ରୂପରେ ତାଙ୍କର ଧାରଣା ଅଛି। ସେ ଜାଣିଛନ୍ତି ପିଲାମାନେ 8 ଦିନ 10 ଦିନ ଆସିବେ, ରାଜରାସ୍ତାକୁ ଆସିବେ, ଦୁର୍ନୀତିର ପ୍ରତିବାଦ କରିବେ। କିନ୍ତୁ ଆମେ ଯଦି ତାକୁ ନ ଶୁଣିବୁ ଏବଂ ତାଙ୍କୁ ଯଦି ଆମେ ଇଗ୍ନୋର କରିବୁ, ମିଛ ପ୍ରଲୋଭନ ଦେଖେଇବୁ, ପ୍ରତାରଣା କରିବୁ, ତାହେଲେ ପିଲାମାନେ ଭୁଲିଯିବେ। କିନ୍ତୁ ସେ ମନେ ରଖିବା ଦରକାର, ସେ ଜାଣି ରଖିବା ଦରକାର କି ଓଡ଼ିଆ ପିଲାମାନେ ଏତେ ମୂର୍ଖ ନୁହନ୍ତି। ମୁଁ ବାରମ୍ବାର କହିଦଉଛି,
ନାଇଁ, କିନ୍ତୁ ଯୋଉ ପିଲା ଯାଇଥିଲେ, ଆପଣଙ୍କର ଯୋଉ ରିପ୍ରେଜେଣ୍ଟେଟିଭ ଯାଇଥିଲେ, ତାକୁ କିଛି ସେ କହିଥିଲେ ନା ଜଣେଇବେ ବୋଲି, ସେ ଯୋଉ ଆପଣଙ୍କର ଯୋଉ ଲୋୟର ପିଏମଜିରେ ଯୋଉ ହେଇଥିଲା?
ସେ ସମ୍ପୂର୍ଣ୍ଣ ରୂପରେ ମିଛ କହିଥିଲେ ଏବଂ ପ୍ରତାରଣା କରିଛନ୍ତି ପିଲାମାନଙ୍କ ସହିତ, ଓଡ଼ିଆ ମେଧାବୀମାନଙ୍କ ସହିତ ସେ ପ୍ରତାରଣା କରିଛନ୍ତି। ଯଦି ସେ ଆମକୁ ବାରମ୍ବାର କହିଲେ ଆସନ୍ତାକାଲି ଦିନ 2ଟା ବେଳେ ହାଇ ଲେଭେଲ ମିଟିଂ ଅଛି, ସେ ମିଟିଂର ଫଳାଫଳ କ'ଣ ଆସିଲା ପିଲାମାନେ ଜାଣିପାରିବେନି।
ଏମିତି ଅନେକ ଚିତ୍ର ସାମ୍ନାକୁ ଆସିଥିଲା ଯେତେବେଳେ ଗୋଟେ ମଦ କାଉଣ୍ଟର ଉପରେ ପରୀକ୍ଷା ହେଉଥିଲା, କାଠ ଗୋଲାରେ ପରୀକ୍ଷା ହେଉଥିଲା, ଆପଣମାନେ ଭିଡ଼ିଓ ଫଟୋଗ୍ରାଫକୁ ଦେଖାଉଥିଲେ, ହୋହାଲ୍ଲା କରୁଥିଲେ, ଆନ୍ଦୋଳନରେ ଆପଣ ଧାରଣା ଦେଲେ, ଆଲୋଚନା ହେଲା, ତାପରେ କୋଉଠି ନା କୋଉଠି ରେଜଲ୍ଟ କାହିଁ ଦେଖିବାକୁ ମିଳିଲା? ଆପଣ ଆନ୍ଦୋଳନ ବାଟରେ ଗଲା, କୌଣସି ନିଷ୍ପତ୍ତି ସାମ୍ନାକୁ ଆସିଲାନି, ମନ୍ତ୍ରୀ କେବଳ ଚିଠି ଲେଖି ବସିଗଲେ। କ'ଣ ଅସୁବିଧା କୋଉଠି ରହୁଛି?
ଅସୁବିଧା ହେଉଛି ସେମାନଙ୍କର ମେଧାବୀମାନଙ୍କର ଭବିଷ୍ୟତ ପ୍ରତି, ମେଧାବୀମାନେ କେଉଁଭଳି ଭାବରେ ସେମାନଙ୍କର ଯେଉଁ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି ତାଙ୍କ ପ୍ରତି ଏମାନଙ୍କର ଭ୍ରୂକ୍ଷେପ ନାହିଁ। ଏମାନେ ଯେଉଁ ଦଲାଲ ମାନେ ଷଡ଼ଯନ୍ତ୍ର କରୁଛନ୍ତି ଚାକିରି ବିକିବାର, ଯେଉଁ ଦଲାଲ ମାନେ ନିଯୁକ୍ତି ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କ ସହିତ ଆମର ଅନୁମାନ ହେଉଛି ଏମାନେ ହାତ ମିଳେଇଛନ୍ତି।
ଆଉ ଗୋଟେ କଥା ଆସୁଛି, ଏବେର ସରକାର ଯେତେବେଳେ କିଛି ପଦକ୍ଷେପ ନେଉନାହାନ୍ତି, ପୂର୍ବ ସରକାରର ଜଣେ ଏମଏଲଏ ଆସିକି ସାମ୍ନାକୁ ଆସିକି କହୁଛନ୍ତି ଯେ ସରକାର କିଛି ପଦକ୍ଷେପ ନେଉନାହାନ୍ତି, ସେ ଭୁଲି ଯାଉଛନ୍ତି ସେତେବେଳର କଣ ହେଇଥିଲା ଘଟଣାଟା।
ଆମେ ଧନ୍ୟବାଦ ଦେବୁ, ସରକାର ପରିବର୍ତ୍ତନ ପରେ ତାଙ୍କର ମାନସିକ ସ୍ଥିତିରେ ପରିବର୍ତ୍ତନ ଘଟିଛି। କିନ୍ତୁ ଯେଉଁ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଯିଏ ବିଜୁ ଛାତ୍ର ଜନତା ଦଳର ସଭାପତି ଅଛନ୍ତି, ତାଙ୍କ ଷ୍ଟେଟମେଣ୍ଟ ମୁଁ ଶୁଣୁଥିଲି, ସେ କହିଛନ୍ତି କି ଏ ବ୍ୟାପକ ଅନିୟମିତତା ହେଉଛି ଏବଂ ତଦନ୍ତ ହେବା ଦରକାର, ପରୀକ୍ଷା ବାତିଲ ହେବା ଦରକାର ମଧ୍ୟ ସେ କହିଛନ୍ତି। ତାଙ୍କୁ ପିଲାମାନଙ୍କ ପାଇଁ ସେ ଚିନ୍ତା କରୁଛନ୍ତି, ଆମେ ଧନ୍ୟବାଦ ଜଣାଉଛୁ। କିନ୍ତୁ ତାଙ୍କ ସରକାର ସମୟରେ ଆମେ ମନେ ପକାଇ ଦେବା ପାଇଁ ଚାହୁଁଛୁ, ତାଙ୍କ ସରକାର ସମୟରେ ଏହିସବୁ କାଣ୍ଡ ଆରମ୍ଭ ହୋଇଛି ଏବଂ ଆମେ ମଧ୍ୟ ଅନୁରୋଧ କରିବୁ ତାଙ୍କର ବିଧାୟକ ଦଳ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘଟଣାକୁ ବିଧାନସଭାରେ ଉଠାନ୍ତୁ। ବିରୋଧୀ ଦଳ ନେତା ହିସାବରେ ରାଜ୍ୟର ମେଧାବୀମାନଙ୍କ ପ୍ରତି ତାଙ୍କର ମଧ୍ୟ କର୍ତ୍ତବ୍ୟ ଅଛି, ସେ ମଧ୍ୟ ଏ ଘଟଣାକୁ ଆସନ୍ତା ବିଧାନସଭାରେ ଉଠାନ୍ତୁ। ଯଦି ଆସନ୍ତା ବିଧାନସଭା ବହୁତ ଡେରି ହେଉଛି, ତାହେଲେ ଇମିଡିଏଟଲି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖନ୍ତୁ, ରାଜ୍ୟର ଲକ୍ଷ ଲକ୍ଷ ମେଧାବୀଙ୍କ ଭବିଷ୍ୟତ ବିପଦରେ।
ପୂର୍ବ ସରକାର ସମୟରେ ଆପଣମାନେ କଥା ଉଠେଇଥିଲେ ଏବଂ ସେତେବେଳେ ଯେଉଁମାନେ ଇଏ ଥିଲେ, ବ୍ରୋକର ଥିଲେ, ଯେଉଁମାନେ ସ୍କାମରେ ଲିପ୍ତ ଥିଲେ, ସେମାନଙ୍କୁ ଗିରଫ କରାଯାଇଥିଲା। ବାହାର ରାଜ୍ୟରୁ କ୍ରିମିନାଲକୁ ଗିରଫ କରି ଅଣାଯାଇଥିଲା, ପରୀକ୍ଷାକୁ ବାତିଲ ବି କରାଯାଇଥିଲା। କିନ୍ତୁ ଏ ସରକାର ସମୟରେ ଆପଣମାନେ ପ୍ରମାଣ ଦେଖାଉଛନ୍ତି, ତଥ୍ୟ ଦଉଛନ୍ତି, ଫଟୋଗ୍ରାଫ ଦଉଛନ୍ତି, ପିଲାମାନେ ନିଜେ ସାକ୍ଷୀ ରହିଛନ୍ତି କି ପରୀକ୍ଷା ଦେଇପାରୁନାହାନ୍ତି, କମ୍ପ୍ୟୁଟର ଚାଲୁନି, ତାପରେ ବି ପରୀକ୍ଷା ବାତିଲ ହେବା ଦୂରର କଥା, ଯେଉଁମାନେ ଏ କାମରେ ଲିପ୍ତ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। କ'ଣ କାହାର ଭୁଲ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ବାରମ୍ବାର କହି ଆସିଛୁ କି ସରକାର ଯେଉଁଭଳି ଭାବରେ ନୀରବ ଦ୍ରଷ୍ଟା ସାଜିଛନ୍ତି, ନିରାବିଷ୍ଟ ସାଜିଛନ୍ତି, ଏ ରାଜ୍ୟର ମେଧାବୀମାନେ ଯେତେବେଳେ ଜାଗ୍ରତ ହେଇଛନ୍ତି, ଯଦି ସରକାର ଏଇଭଳି ଭାବରେ ମୌନ ବ୍ରତ ଧାରଣ କରନ୍ତି, ତାହେଲେ ତାଙ୍କୁ ଉଚିତ ଜବାବ ମେଧାବୀମାନେ ରାଜରାସ୍ତାରେ ଦେଇଦେବେ।